ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ରାତାରାତି ବଡ଼ଲୋକ ହେବାର ନିଶା ଖୁବ୍ ଭୟଙ୍କର। ଏଥିପାଇଁ ଥାଏ ଗୋଟିଏ ରାସ୍ତା, ଅପରାଧର ରାସ୍ତା। ଆଉ ଆଜିର ଯୁବପିଢ଼ି ଏହି ଅପରାଧର ରାସ୍ତାରେ ପାଦ ଥୋଇ ସାରିଛନ୍ତି, କାରଣ ଇଜି ମନିର ନିଶାରେ ସେମାନେ ମସଗୁଲ। ଆଉ ଏଥିପାଇଁ ସେମାନେ ତିଆରି କରିସାରିଛନ୍ତି ନେଟୱାର୍କ। ବ୍ୟାଙ୍କ, ହସ୍ପିଟାଲ ଓ ଟୋଲଗେଟ୍ ଭଳି ବଡ଼ ବଡ଼ ସଂସ୍ଥା ରହିଛନ୍ତି ଏମାନଙ୍କ ଟାର୍ଗେଟରେ। ପୁରା ପ୍ଲାନ୍ରେ ଏମାନେ ଲୁଟ୍ କରୁଛନ୍ତି ଆଉ ବିଭିନ୍ନ ସ୍ଥାନରେ ରହିଛନ୍ତି ଏମାନଙ୍କର ଇନଫର୍ମର। ପୋଲିସର ନିଦ ହଜେଇ ଦେଇଛନ୍ତି ଏହି ଲୁଟେରା। ଦିନ ଦ୍ୱିପ୍ରହରେ ବିଭିନ୍ନ ସ୍ଥାନରୁ ବିଲକୁଲ ସିନେମା ଶୈଳୀରେ ଟଙ୍କା ଲୁଟି ନେଉଛନ୍ତି ଏମାନେ। ଏଥର ଦଫାରେ ଦେଖନ୍ତୁ ଟାର୍ଗେଟ ଟୋଲଗେଟ୍।
ଗୋଟିଏ ଷ୍ଟାଇଲରେ ଗୋଟିଏ ଜାଗାରୁ ଦୁଇ ଦୁଇ ଥର ଲୁଟ୍ ହେଲାଣି। ସାଧାରଣ ଲୋକଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ପୋଲିସକୁ ଦୋଷ ଦେଉଛନ୍ତି।
ୟେସ୍ ସାର୍, ସବୁବେଳେ ସେମାନେ ଗାଡ଼ି ଚୋରି କରୁଛନ୍ତି ଆଉ ସେଇ ଗେଟ୍ରେ ସେମାନେ ଟଙ୍କା ଲୁଟ୍ କରୁଛନ୍ତି। ଠିକ୍ ସେଇଥିପାଇଁ ସାର୍, ଆମର ପୋଲିସ ଟିମ୍ ସେମାନଙ୍କ ପାଖରେ ପହଞ୍ଚି ପାରୁନି।
ଏଥର ବି ସେମାନେ କାର୍ ଲୁଟ୍ କରିଛନ୍ତି। ସେପଟରେ ଟୋଲ୍ ଗେଟ୍ ମ୍ୟାନେଜରଠୁ ଟଙ୍କା ବି ଲୁଟ୍ କରିଛନ୍ତି। ସେପଟେ କାର୍ ମାଲିକ ବି ଅଭିଯୋଗ କରିସାରିଲେଣି। ଆଚ୍ଛା, ସେମାନେ କାର୍ ମାଲିକକୁ ଯେଉଁ ନମ୍ବରରେ ଫୋନ୍ କରୁଥିଲେ, ସେ ନମ୍ବର ଟ୍ରାକ୍ରୁ କିଛି ସୁରାକ ମିଳିଛି କି?
ୟେସ୍ ସାର୍, ଅପରାଧୀର ଲୋକେସନ୍ ମିଳିସାରିଛି। ଆମ ପୋଲିସ ଟିମ୍ ବି ପୁରା ରେଡ଼ି ଅଛି, ଖାଲି ଆପଣଙ୍କ ଇଶାରାକୁ ଅପେକ୍ଷା ସାର୍।
ଆଜି ହିଁ ଅପରାଧୀକୁ ଟ୍ରାପ୍ କରିବାକୁ ପଡ଼ିବ ଆଉ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପରଫେକ୍ଟ ଟାଇମ୍ରେ ହିଁ ଆମ ଟିମ୍ ଚଢ଼ାଉ କରିବ।
Okay sir.
Stop, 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 stop! ଗାଡ଼ି ବୁଲାଅ, ଗାଡ଼ି ବୁଲାଅ, ଇମିଡ଼ିଏଟ୍ ଗାଡ଼ି ବୁଲାଅ।
କ'ଣ ହେଲା ସାର୍? କ'ଣ ପ୍ଲାନ୍ ଚେଞ୍ଜ ହେଇଗଲା କି?
ହଁ, ଲୁଟେରା ଲୋକେସନ୍ ଚେଞ୍ଜ କରିଛି। ହେଡ଼କ୍ୱାର୍ଟରରୁ ଫୋନ୍ ଆସିଥିଲା।
ତାହେଲେ କ'ଣ କରିବା ସାର୍? ତାର ନୂଆ ଲୋକେସନ୍ କି ଜଣାପଡ଼ିଛି?
ହଁ, ଫୋନ୍ ଟ୍ରାକରୁ ତା ନୂଆ ଲୋକେସନ୍ ଜାଣି ହେଇଛି। ଆମକୁ ଇମିଡ଼ିଏଟ୍ ବେଗୁନିଆ ଅଞ୍ଚଳରେ ଚଢ଼ାଉ କରିବାକୁ ପଡ଼ିବ।
ଓକେ ସାର୍, ଜଲ୍ଦି ଚାଲନ୍ତୁ।
ଲୁଟେରା ଖୁବ୍ କ୍ଲେଭର ଅଛି। ଆମକୁ ହେଡ଼କ୍ୱାର୍ଟର ସହ ଯୋଗାଯୋଗ କରିବାକୁ ପଡ଼ିବ।
Okay sir.
Phone ଟ୍ରାକ୍ରୁ ଲୁଟେରାଙ୍କ ଲୋକେସନ୍ ଜାଣିପାରିଥିଲା ପୋଲିସ ଟିମ୍। ଆଉ ଲୁଟେରାକୁ ଗିରଫ କରିବା ପାଇଁ ସେ ରାତିରେ ଚଢ଼ାଉ କରିଥିଲା ପୋଲିସ ଲୁଟେରାର ଲୋକେସନ୍ ଉପରେ। ହେଲେ ଚତୁର ଲୁଟେରା ଚେଞ୍ଜ କରିସାରିଥିଲା ତାର ଲୋକେସନ୍। ଆଉ ହେଡ଼କ୍ୱାର୍ଟରରୁ ତୁରନ୍ତ ଖବର ପାଇଥିଲା ପୋଲିସ ଟିମ୍। ଏଥର ଲୁଟେରାର ନୂଆ ଲୋକେସନରେ ଚଢ଼ାଉ ପାଇଁ ଆଗେଇ ଯାଉଥିଲା ପୋଲିସ ଗାଡ଼ି। ଆଉ ତାପରେ
ଆରେ, ମତେ କ'ଣ ପାଇଁ ଧରୁଛନ୍ତି? ମୁଁ ତ କିଛି ଜାଣିନି।
ଭଲରେ ନ କହିଲେ କଥା ଆଦାୟଟା ଆମକୁ ବେଶ ଭଲ ଭାବରେ ଜଣା।
ଦେଖ ବାବା, ତୋ ବିଷୟରେ ପୁରା ଡିଟେଲ୍ସ ଆମ ପାଖରେ ଅଛି। କିଛି ଲୁଚେଇବାକୁ ଚେଷ୍ଟା କଲେ ତୁ ଅସୁବିଧାରେ ପଡ଼ିବୁ।
ମୁଁ ସତ କହୁଛି, ମୁଁ କିଛି ଜାଣିନି।
ତୁ ତାହେଲେ ସତ କହିବୁନି ନାଇଁ?
ମତେ ମାରି ମାରି ମାରିଦେଲେ ବି ମୁଁ ସେଇ ଗୋଟେ କଥା କହିବି, ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ଠିକ ଅଛି, ତାହେଲେ ତୁ ବଞ୍ଚି କ'ଣ କରିବୁ?
କହୁଛି, କହୁଛି ଆଜ୍ଞା, ଆଉ ମାରନ୍ତୁନି ଆଜ୍ଞା, କହୁଛି।
କହ ଶଳା, ତା ସାଙ୍ଗରେ ଆଉ ସବୁ କିଏ ଥିଲେ? କେମିତି ତମେ ସବୁ ଲୁଟ୍ କଲ?
ବସନ୍ତ ଭାଇ ଆଜ୍ଞା, ଆମ ଗ୍ୟାଙ୍ଗ ଲିଡର। ହେଲେ ସିଏ କୋଉଠି ଅଛନ୍ତି ମୁଁ ଜାଣିନି।
କିନ୍ତୁ ତାଙ୍କ ସ୍ତ୍ରୀ ସୁଇଟି ଏବେ ନିମାପଡ଼ାରେ।
ଏଇ, ସେ କ'ଣ କରେ ତମ ଗ୍ୟାଙ୍ଗରେ? କ'ଣ କରେ ତମ ଗ୍ୟାଙ୍ଗରେ?
ତାଙ୍କ କଥା ଅନୁସାରେ ଆମ ଗ୍ୟାଙ୍ଗ ଚାଲେ।
ଲେଡି ଲୁଟେରା। ତାହେଲେ ଆମ ନେକ୍ସଟ ଟାର୍ଗେଟ ଲେଡି ଲୁଟେରା ସୁଇଟି।
Okay sir.
ଚାଲ।
ଲୁଟେରା ନନ୍ଦନ ଠାରୁ ଲେଡି ଲୁଟେରା ସୁଇଟି ବିଷୟରେ ସୁରାକ ପାଇଥିଲା ପୋଲିସ ଟିମ୍। ଆଉ ତାପରେ ଚଢ଼ାଉ କରାଯାଇଥିଲା ନିମାପଡ଼ାରେ। ଗିରଫ ହୋଇଥିଲା ଲେଡି ଲୁଟେରା ସୁଇଟି। ପୋଲିସ ଷ୍ଟେସନରେ ସୁଇଟି ଆଉ ନନ୍ଦନକୁ ଏକାଠି ଜେରା କରାଯାଇଥିଲା। ଆଉ ତାପରେ ଲୁଟେରା ଗ୍ୟାଙ୍ଗ ବିଷୟରେ ଚାଞ୍ଚଲ୍ୟକର ତଥ୍ୟ ପାଇଥିଲା ପୋଲିସ ଟିମ୍।
ମୁଁ ସତ କହୁଛି ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ କିଛି ଜାଣିନି।
ଝିଅଟା ଏ କାମ କରିବାକୁ ତମକୁ ଟିକେ ଲାଜ ଲାଗୁନି?
ଏଇ, ତମ ଗ୍ୟାଙ୍ଗରେ ଆଉ କିଏ କିଏ ସବୁ ସାମିଲ ଅଛନ୍ତି?
ଆଜ୍ଞା, ଲୁଟ୍ ପରେ ଆମେ ସମସ୍ତେ ଅଲଗା ଅଲଗା ଜାଗାକୁ ଚାଲି ଯାଇଥିଲୁ। ହେଲେ ସେମାନେ କୋଉଠି ଅଛନ୍ତି ମୁଁ ଜାଣିନି ଆଜ୍ଞା।
ଏ, ମିଛ କହିଲେ ପୁରା ମରିବୁ।
ମୁଁ ସତ କହୁଛି ସାର୍।
ସିଏ ସତ କହୁଛି ସାର୍। ଆମେ କୋଉଠି କିଏ ଲୁଚିଥିଲୁ କେହି କାହାକୁ ଜଣେଇ ନଥିଲୁ।
ଆଚ୍ଛା, ତମେ ଲୁଟ୍ କେମିତି କର? ମାନେ ଆଗରୁ କୋଉଠି ଲୁଟ୍ କରୁଛ? କିଛି ବି ମିଛ କହିବୁନି।
ଆଜ୍ଞା, ଲୁଟ୍ ପୂର୍ବରୁ ପ୍ରଥମେ ଆମେ ମାଷ୍ଟର ପ୍ଲାନ୍ ତିଆରି କରୁ। ଆଉ
ଶୁଣ, ଏଥର ଆମକୁ ଟିକେ ଅଧିକା ସତର୍କ ରହିବାକୁ ପଡ଼ିବ, କାରଣ ଆଗ ଲୁଟ୍ ପରେ ପୋଲିସ ଆମ ପଛରେ ଡାହାଳ କୁକୁର ଭଳିଆ ପଡ଼ିଯାଇଛି।
ଭାଇ, ପଦିଆ ଯେପର୍ଯ୍ୟନ୍ତ ଯାଏ ଏ ଗ୍ୟାଙ୍ଗରେ ଅଛି, ଆମର କିଛି ବି ଟେନସନ ନେବା ଦରକାର ନାହିଁ।
ରାଇଟ୍, କାରଣ ପଦିଆର ଇନଫର୍ମେସନ ପାଇଁ ଆମେ ଟୋଲ ଗେଟ୍ରୁ ଟଙ୍କା ଲୁଟ୍ କରିଛେ।
28 ଲକ୍ଷ ଭାଇ। ହେଲେ ପୋଲିସ ବି ଆମର ସୁରାଗ ପାଇଲାନି।
କିନ୍ତୁ ଏଥର 50 ଲକ୍ଷ, I mean ତାର ଡବଲ।
ମୁଁ ପକ୍କା ଇନଫର୍ମେସନ ଦେବି। ଭାଇ ସହିତ ମୁଁ କଥାବାର୍ତ୍ତା ହେଇସାରିଛି। ବାକି ତକ କାମ ତମମାନଙ୍କର। ଆଉ ଫେଲ୍ ହେଲେ ମତେ ସେତେବେଳେ ଦୋଷ ଦବନି କହୁଛି।
ତୁ ଖାଲି ମେସେଜ ଦେ, ପକ୍କା ମେସେଜ, ବାକି ସବୁ କାମ ଆମମାନଙ୍କର। କିନ୍ତୁ ମନେ ରଖ, ତୁ ଯଦି ଭୁଲ ମେସେଜ ଦଉ ତାହେଲେ ଆମେ ସବୁ ଧରା ପଡ଼ିଯିବୁ, ଆଉ ତାପରେ ତୋ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ?
ମୋ ମେସେଜ କୋଉ ଦିନ ଭୁଲ ହେଇଛି?
ଏ, ହସନି। ପଦିଆ ମେସେଜ କେବେ ବି ଭୁଲ ହୁଏନି। ହେଲେ ଆମକୁ ଟିକେ ଏବେ ଅଧିକା ସତର୍କ ରହିବାକୁ ପଡ଼ିବ।
ଭାଇ, ଏଥର କିଏ ଟାର୍ଗେଟରେ ଅଛି?
ସେଇ ପୁରୁଣା ବୋତଲରେ ନୂଆ ମଦ, I mean ପୁରୁଣା ସଂସ୍ଥା, ନୂଆ ଟଙ୍କା।
ତାହେଲେ ଭାଇ, ଆମକୁ ଆଗରୁ ପ୍ରିପେୟାର ହେବାକୁ ପଡ଼ିବ। ଗୋଟିଏ କାର୍ ଲୁଟ୍ କଲେ ଆମ କାମଟା ଇଜି ହେଇଯିବ।
ଆ ଭିତରେ ତାହେଲେ ତୋର ବୁଦ୍ଧି ହେଇଗଲାଣି, ସବୁ କଥା ଆଗରୁ ଜାଣିପାରୁଛୁ ନାଇଁ?
ତମମାନଙ୍କ ସହିତ କାମ କଲେ ସମସ୍ତେ ବୁଦ୍ଧିଆ ହେଇଯିବେ।
ହେଲେ ଗୋଟେ କଥା ମନେ ରଖ, କାଲି ରାତିରେ ଖୋର୍ଦ୍ଧା ରୋଡରୁ କାର ଲୁଟ୍ ହବ, ଆଉ ତାପରେ toll gate.
The Hub Associate Sponsorship.
जब दिल बोला तब खोला MBS Cola.
Manmohan Jadumal.
The Hub Associate Sponsorship.
जब दिल बोला तब खोला MBS Cola.
Manmohan Jadumal.
Tollgate ଲୁଟ୍ କରିବା ପୂର୍ବରୁ ଏକ କାର୍ ଲୁଟ୍ ପାଇଁ ମାଷ୍ଟର ପ୍ଲାନ୍ କରିଥିଲେ ଲୁଟେରା ଗ୍ୟାଙ୍ଗ। ଆଉ ପୁରା ପ୍ଲାନ୍ ଅନୁସାରେ ସେମାନେ ପରଦିନ ପହଞ୍ଚି ଯାଇଥିଲେ ଖୋର୍ଦ୍ଧା ରୋଡରେ। ଖୋର୍ଦ୍ଧା ରୋଡରେ ଆଗେଇ ଯାଉଥିଲା ଶୁଭ୍ରଜିତ ଦାସଙ୍କ ଗାଡ଼ି, ଆଉ ଶୁଭ୍ରଜିତଙ୍କ ଗାଡ଼ିକୁ ସାଇଡ୍ ଦେଇଥିଲା ଲୁଟେରାଙ୍କ କାର୍। ଅଟକି ଯାଇଥିଲେ ଶୁଭ୍ରଜିତ। ଆଉ
ଚୁପଚାପ ମୁଁ ଯୁଆଡ଼େ କହୁଛି ସିଆଡ଼େ ଚାଲ, ନହେଲେ ସବୁ ମରିବ।
ଚୁପଚାପ ବସ୍। ବହୁତ ଦିନ ହେଲା ମାଉଜର ମଣିଷ ରକ୍ତ ଚାଖିନି। ବସ୍ ଭାଇ।
ଚାଲ, ଖୋର୍ଦ୍ଧା ରୋଡର ଜଙ୍ଗଲ ରାସ୍ତାକୁ ଚାଲ। ଚାଲ ବେ, ଚାଲ। କାର ମାଲିକକୁ ଫୋନ କର।
ଲକ୍ଷେ ଟଙ୍କା ଦବ, କାର୍ ନବ, ନହେଲେ ଏ କାର୍ ତ ଉଡ଼େଇ ଦବା, ଏ ଟୋକାର ବି ପତ୍ତା ମିଳିବନି।
ଦିଦି, ଆମେ ବା ସେ କାରରେ ଲୁଟ୍ କରିବା, ଆଉ ସିଏ ଯଦି ପଇସା ଦେଇଦବ ତାକୁ କେମିତି ଫେରେଇ ଦବା ଆମ?
ତୁ ଯଦି ସବୁ କଥା ବୁଝି ପାରିଥାନ୍ତୁ ତାହେଲେ ତୁ ଗ୍ୟାଙ୍ଗ ଲିଡର ହେଇଥାନ୍ତୁ, ବୁଝିଲୁ?
ବୋକାଟା, ସିଏ ପଇସା ଦବ, ଟୋଲ ଗେଟ୍ ଲୁଟ୍ ବି ଆଉ ଅଠା ବୋଳା ହବ ଆ ମୁଣ୍ଡରେ।
ତାହେଲେ ଭାଇ ଆମର ଦି ପଟୁ ଲାଭ ନା?
କ'ଣ ଏବେ ବୁଝିଲୁ ନା ଆଉ କିଛି ବାକି ଅଛି?
ଏ, ବନ୍ଦ କର, ସବୁବେଳେ ଆଜେ ବାଜେ କଥା। ଗୋଟେ କାମ କଲେ ସବୁବେଳେ ଏମିତି କଥା।
ଓକେ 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 ଭାଇ, ଏବେ କ'ଣ କରିବା କୁହ?
କ'ଣ କରିବା ହବ ମୁଁ ଦେଖ କ'ଣ କରୁଛି। ଏଇ, ତୋ ମାଲିକ କିଏ? ତା ନମ୍ବର ଦେ।
ସେ କଲିକତାରେ ରୁହନ୍ତି। ତାଙ୍କ ନମ୍ବର ଆଉ ଗୋଟେ ମୋବାଇଲରେ ଥିଲା, ମୁଁ ତାକୁ ଘରେ ଛାଡ଼ି ପଳେଇ ଯାଇଛି।
ଭଲରେ ଭଲରେ ନମ୍ବର ଦବୁ ନା ମରିବୁ?
ଏଇ ଭାଇ, କ'ଣ କହିଲା ଶୁଭିଲାନି? ନମ୍ବର ଦେ।
କେମିତି ଦେବି? କହିଲି ତ ସେ ନମ୍ବର ମୋ ପାଖରେ ନାହିଁ।
ଏଇଟାକୁ ସାଇଜ କରିବାକୁ ହବ।
ଅଛି ଅଛି ଅଛି, ସେ ନମ୍ବରଟା ମୋ ମୋବାଇଲରେ ଅଛି, ହେଲେ ତ ସେ ମୋବାଇଲଟା ତମ ପାଖରେ।
ଏଇ, ସେ ମୋବାଇଲ ତାକୁ ଦିଅ, ସେ ନମ୍ବର ଦବ।
କହ କହ, ନମ୍ବରଟା କହ।
ଏଇ ନମ୍ବରଟା, ତା ନାଁ ଶିବ ମଣ୍ଡଳ, ସେ ମୋ ସମ୍ପର୍କୀୟ ଭାଇ।
ଆଚ୍ଛା।
ଶୁଣ, ତୋ ମୋବାଇଲରେ ନମ୍ବର ଡାଏଲ୍ କର, ସେ ରିସିଭ୍ କଲେ ମୋତେ ଦବ।
ହ୍ୟାଲୋ, କିଏ କହୁଥିଲେ?
ମୁଁ କିଏ ତୋର ଜାଣିବା କିଛି ଦରକାର ନାହିଁ। ମୁଁ କ'ଣ କହୁଛି ସେଇଟା ଶୁଣ।
କ'ଣ ହେଇଛି?
ଶୁଣ, ତୋ ଭାଇ ଆଉ ତୋ କାର ଦିଟା ଯାକ ମୋ ପାଖରେ ଅଛି।
ତମେ କିଏ କହୁଛ? ମୋ ଶୁଭଜିତ କୋଉଠି ଅଛି?
ବାସ୍, କହିଲେ ପରା ମୁଁ କିଏ ତୋର ଜାଣିବା କିଛି ଦରକାର ନାହିଁ। ମୁଁ କ'ଣ କହୁଛି ସେଇଟା ଶୁଣ।
ମତେ କ'ଣ କରିବାକୁ ହବ?
ଲକ୍ଷେ ଟଙ୍କା ରେଡି କରି ରଖ, ମୁଁ ତୋତେ ଲୋକେସନ କହିଦେବି। ଲକ୍ଷେ ଟଙ୍କା ଦବୁ, ତୋ ଭାଇ ଆଉ ତୋ ଗାଡ଼ି ନେଇକି ଯିବୁ।
ହଉ ଠିକ୍ ଅଛି, କେଉଁଠି ଆଉ କାହାକୁ ଟଙ୍କା ଦେବି?
ସେ କଥା ମୁଁ ତୋତେ କହିଦେବି। ଆଉ ଶୁଣ, ଯଦି ପୋଲିସ ପାଖକୁ ଯିବାକୁ ଟ୍ରାଏ ବି କରୁ, ତୋ ଗାଡ଼ି ତ ଯିବ, ତୋ ଭାଇକି ବି ତୁ ଆଉ ପାଇବୁ। Bye.
Hello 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 hello.
ତାହେଲେ ରାଜି ହେଇଗଲା?
ଆରେ ରାଜି ହବନି ଯିବ କୁଆଡ଼େ? ଶୁଣ, ବର୍ତ୍ତମାନ ଆମର ନେକ୍ସଟ ଟାର୍ଗେଟ ଟୋଲ ଗେଟ୍ ଲୁଟ୍।
ପଦିଆ।
ଦିଦି।
ଆମେ ତାହେଲେ ତୋ ସିଗ୍ନାଲକୁ ଅପେକ୍ଷା କଲୁ, ଏବେଠୁ କାମରେ ଲାଗିଯା।
ହଁ ଦିଦି, ଏବେଠୁ ମୁଁ କାମରେ ଲାଗିଲି, ମୁଁ ଯାଉଛି।
କେବଳ ପଦିଆ ନୁହେଁ, ପଦିଆ ପରି ଅନେକ ଇନଫର୍ମର ଥିଲେ ଏଇ ଗ୍ୟାଙ୍ଗରେ। ସେମାନେ ବିଭିନ୍ନ ସ୍ଥାନରେ ରହି ଗ୍ୟାଙ୍ଗକୁ ଇନଫର୍ମ କରୁଥିଲେ। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଲୁଟ୍ କରିବା ପରେ ବି ସହଜରେ ଖସି ଯାଉଥିଲେ ଲୁଟେରା ଗ୍ୟାଙ୍ଗ। ପୂର୍ବରୁ ଥରେ ଟୋଲଗେଟ୍ ମ୍ୟାନେଜର 28 ଲକ୍ଷ ଟଙ୍କା ନେଇ ବ୍ୟାଙ୍କରେ ଜମା କରିବାକୁ ଯାଉଥିଲେ, ଆଉ ତାଙ୍କଠୁ ଏଇ 28 ଲକ୍ଷ ଟଙ୍କା ଏଇ ଲୁଟେରା ଗ୍ୟାଙ୍ଗ ଲୁଟି ନେଇଥିଲେ। ଇଜି ମନି ଲାଗିଥିଲା ମୁହଁରେ। ବାସ୍, ପୁଣି ଥରେ ଟୋଲ ଗେଟ୍ରୁ ଟଙ୍କା ଲୁଟ୍ ପାଇଁ ସରିଥିଲା ମାଷ୍ଟର ପ୍ଲାନ୍। ପ୍ଲାନ୍ ଅନୁସାରେ ଚୋରା ଗାଡ଼ିରେ ହିଁ ଟୋଲ ଗେଟ୍ ଟଙ୍କା ଲୁଟ୍ କରାଯିବ। ଗାଡ଼ି ଲୁଟ୍ ସରିଥିଲା, ଏବେ ଅପେକ୍ଷା ଥିଲା ପଦିଆର ସିଗ୍ନାଲ।
ଭାଇ, ମୁଁ ଟୋଲଗେଟ୍ ପାଖରେ ଅଛି।
କ'ଣ ଖବର କହ, ଆଜି ଟଙ୍କା କେତେବେଳେ ଆସିବ?
ଭାଇ, ସେମାନେ ଗାଡ଼ିରେ ଟଙ୍କା ରଖିବେ, ଏଇ 10 ମିନିଟ୍ ଭିତରେ ବାହାରିବେ ଭାଇ।
ଆଚ୍ଛା, ରାସ୍ତା କ୍ଲିୟର ଅଛି ତ?
ପୁରା କ୍ଲିୟର ଭାଇ, ପ୍ରତି ମୁହୂର୍ତ୍ତରେ ମୁଁ ତୁମକୁ ଜଣେଇବି।
ହଁ, ଆମେ ସେ ଟୋଲ୍ ଗେଟ୍ ପାଖରେ ଅଛୁ। ହଁ, ସବୁ କାମ ସରିଗଲା, 10 ମିନିଟ୍ ଭିତରେ ପହଞ୍ଚିବୁ।
ସାର୍, ଶୀଘ୍ର ଚାଲନ୍ତୁ, ବ୍ୟାଙ୍କ ବନ୍ଦ ହେଇଗଲେ ସବୁ ଅସୁବିଧା ହେଇଯିବ।
କିରେ, ମୁଁ କ'ଣ ଆଜି ନୂଆ ଟଙ୍କା ନେଇକି ଯାଉଛି?
ନାଇଁ ଯେ, ହେଲେ ସାର୍ ଏତେ ଗୁଡ଼ା ଟଙ୍କା ଡେରି କାହିଁ କରିବା?
ଟୋଟାଲ୍ କେତେ ଟଙ୍କା ଅଛି?
46 ଲକ୍ଷ ଟଙ୍କା, ସେଇଥିପାଇଁ କହୁଥିଲି।
ହଉ ହଉ, ଗାଡ଼ିରେ ବସ, ଆମେ ଯିବା।
ଚାଲନ୍ତୁ।
ଚାଲ ଯିବା।
ଚାଲ।
ଭାଇ, ଗାଡ଼ି ଛାଡ଼ିଲା, 10 ମିନିଟ୍ ଭିତରେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିବ।
ଠିକ୍ ଅଛି, ତୁ ସେମାନଙ୍କୁ ଫଲୋ କରୁଛୁ ତ?
ମୁଁ ସେମାନଙ୍କ ପଛରେ ଛାଇ ଭଳିଆ ଲାଗି ରହିଛି। ଆମ ଗ୍ୟାଙ୍ଗ ରେଡି ତ ଭାଇ?
ଆମେ ସମସ୍ତେ ରେଡି ଅଛୁ। ଆମେ 5 ମିନିଟ୍ ଭିତରେ ପେଟ୍ରୋଲ ପମ୍ପ ପାଖେ ପହଞ୍ଚୁ। ଓକେ?
ହଁ, ପେଟ୍ରୋଲ ପମ୍ପ ପାଖରେ ଦେଖାହବ, ମୁଁ ସେମାନଙ୍କ ପଛରେ ଅଛି।
ଓକେ, ଠିକ୍ ଅଛି।
Associate sponsorship.
जब दिल बोला तब खोला MBS Cola.
Manmohan Jadumal.
The Hub Associate sponsorship.
जब दिल बोला तब खोला MBS Cola.
Manmohan Jadumal.
ଲୁଟେରାଙ୍କ ଆଡ୍ଡାରୁ ଖଣ୍ଡିଆ ଖାବରା ହେଇ କୌଣସି ମତେ ଖସି ଆସିଥିଲା ଶୁଭ୍ରଜିତ। ଆଉ ତୁରନ୍ତ ସେ ପହଞ୍ଚିଥିଲା କାର ମାଲିକ ଶିବ ମଣ୍ଡଳଙ୍କ ପାଖରେ। ଲୁଟେରା ଗ୍ୟାଙ୍ଗର ଷଡ଼ଯନ୍ତ୍ର ବିଷୟରେ ଶୁଣି ଚମକି ପଡ଼ିଥିଲେ କାର ମାଲିକ ଶିବ ମଣ୍ଡଳ। ଆଉ ତାପରେ
ଭାଇ, ଭାଇ, ଭାଇ! ଆରେ, ତୋର କିଛି କ୍ଷତି ହେଇନି ତ? ତୁ ଏଠାକୁ କେମିତି ଆସିଲୁ?
ଭାଇ, ଗାଡ଼ି ଲୁଟ୍ ହେଇଛି ବୋଲି ପୋଲିସ ଆଗରେ ଅଭିଯୋଗ କର, ନହେଲେ ଆମେ ସମସ୍ତେ ଫସିବା।
କ'ଣ ପାଇଁ, କ'ଣ ହେଇଛି ମୋତେ ନ କହିଲେ ମୁଁ ଜାଣିବି କେମିତି?
ସେମାନେ ଆମ ଗାଡ଼ିରେ ଟଙ୍କା ଲୁଟ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି। ଏପଟେ ଟଙ୍କା ନେବେ, ସେପଟେ ଗାଡ଼ିରେ ଲୁଟ୍ କରିବେ, ଆମେ ପୋଲିସ ଜାଲରେ ଫସିଯିବା ଭାଇ।
ହେଲେ ତୁ ଏତେ କଥା ଜାଣିଲୁ କେମିତି?
ସେମାନେ କିଡନାପ୍ କରି ତାଙ୍କ ଆଡ୍ଡାରେ ରଖିଥିଲେ ମୋତେ। ମୁଁ ସବୁ କଥା ଶୁଣିଛି ଭାଇ, ସବୁ କଥା ଶୁଣିଛି।
ହେଲେ ତୋତେ ସେମାନେ ଛାଡ଼ିଲେ କେମିତି?
ମୁଁ କୌଣସି ମତେ ଖସି ଆସିଛି ଭାଇ। ଆଉ ଟିକେ ଡେରି ହେଇଥିଲେ ସେମାନେ ମୋତେ ମାରିଦେଇଥାନ୍ତେ ଭାଇ।
ହଉ, ଠିକ୍ ଅଛି, ତୁ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ, ସବୁ ସେଇଠି କହିବା।
ସବୁଦିନ ପରି ସେଦିନ ବି ଟୋଲଗେଟ୍ର ଟଙ୍କା ବ୍ୟାଙ୍କରେ ଜମା ରଖିବାକୁ ଆଗେଇ ଯାଉଥିଲେ ଟୋଲଗେଟ୍ର ମ୍ୟାନେଜର ଓ ଆକାଉଣ୍ଟାଣ୍ଟ। କିଛି ବାଟ ଗଲା ପରେ ପଡ଼ିଥିଲା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରୁ କ୍ରସ୍ କରି ଆଗକୁ ଯିବା ପରେ ହଠାତ୍ ଟୋଲଗେଟ୍ର ଗାଡ଼ି ଆଗକୁ ଆସିଯାଇଥିଲା ଲୁଟେରାଙ୍କ ଗାଡ଼ି। ଅଟକି ଯାଇଥିଲା ଟୋଲଗେଟ୍ର ଗାଡ଼ି ଆଉ ଲୁଟେରାଙ୍କ ଗାଡ଼ିରୁ ଓହ୍ଲେଇ ଆସିଥିଲେ କ୍ରିମିନାଲ ନନ୍ଦନ ଓ ଲେଡି ଲୁଟେରା ସୁଇଟି। ହାତରେ ଥିଲା ମାଉଜର। ଆଉ ତାପରେ
ଚାଲ। ଏଇ, ଭଲରେ ଭଲରେ କହୁଛି, ଏ ଟଙ୍କା ବାକ୍ସଟା ଦେଇଦେ, ନହେଲେ ସମସ୍ତଙ୍କୁ ମାରିଦେବି।
ହଉ, ବେଶୀ ଡେରି କଲେ ଆମକୁ ଆଉ ଦୋଷ ଦେବନି କହୁଛି।
ଏ ଟଙ୍କା ଟୋଲ୍ ଗେଟ୍ରୁ ଆଦାୟ ହେଇଛି, ଟଙ୍କା ନେଇଗଲେ ଆମେ ସମସ୍ତେ ଫସିଯିବୁ।
ଆମ ଚାକିରି ଚାଲିଯିବ, ପ୍ଲିଜ୍ ପ୍ଲିଜ୍ ଆମକୁ ଛାଡ଼ିଦିଅ।
ଆମକୁ ଦୟା କର, ଆମ ଲାଇଫ୍ ନଷ୍ଟ ହେଇଯିବ।
ଏଇ, ତମକୁ ଦୟା କଲେ ଆମକୁ କିଏ ଦୟା କରିବ? ବରଂ ତମେ ଗୋଟେ କାମ କର, ତମେ ଆମକୁ ଦୟା କର। ପ୍ଲିଜ ପ୍ଲିଜ, ଟଙ୍କା ଗୁଡ଼ାକ ଦେଇଦିଅ, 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 ଦେଇଦିଅ ପରା।
ଏଇ, ବେଶୀ ବକ୍ ବକ୍ କରିବାକୁ ଆମ ପାଖରେ ସମୟ ନାହିଁ। ଭଲରେ କହୁଛି, ସେ ଟଙ୍କା ବକ୍ସ ଦେଇଦେ, ନହେଲେ କୁକୁର ଭଳିଆ ଗୁଳି କରି ମାରିଦେବି।
ହଁ, ଇଏ ଭଲରେ ଟଙ୍କା ବାକ୍ସ ଦେବେନି। ଏଇ, ଭଲରେ ଟଙ୍କା ବାକ୍ସ ଦେଇଦେ କହୁଛି, ନହେଲେ ମାଡ଼ ନୁହଁ ଗୁଳି ଖାଇବୁ। ଏଇ, ଫୋନ ଦେ।
ଚାବି ଦେ, ଚାବି ଦେ, ଚାବି ଦେ। ବାହାର, ବାହାର।
ଚାଲ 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 ଚାଲ।
ପୁରା ପ୍ଲାନିଂରେ ଟୋଲଗେଟ୍ର ଟଙ୍କା ଗାଡ଼ି ଉପରେ ଆଟାକ୍ କରିଥିଲେ ଲୁଟେରା ଗ୍ୟାଙ୍ଗ। ଟୋଲଗେଟ୍ର ମ୍ୟାନେଜର ଓ ଆକାଉଣ୍ଟାଣ୍ଟକୁ ଗୁରୁତର ଆଘାତ କରି ସେମାନେ ଲୁଟି ନେଇଥିଲେ ଟଙ୍କା ବାକ୍ସ। ଆଉ ଖଣ୍ଡିଆ ଖାବରା ହେଇ ରାସ୍ତାରେ ଠିଆ ହେଇଥିଲେ ମ୍ୟାନେଜର ଓ ଆକାଉଣ୍ଟାଣ୍ଟ। ତାପରେ କ'ଣ ହେଲା, କେମିତି ଖବର ପାଇଲା ପୋଲିସ ଟିମ୍, କ'ଣ କଲେ ଟୋଲଗେଟ୍ର ମ୍ୟାନେଜର ଆଉ ଆକାଉଣ୍ଟାଣ୍ଟ?
ଆରେ, ପୋଲିସକୁ ଜଲ୍ଦି ଫୋନ୍ କର।
ସେମାନେ ସମସ୍ତଙ୍କର ମୋବାଇଲ ନେଇଯାଇଛନ୍ତି, ଫୋନ୍ କେମିତି କରିବା?
ଆରେ, ଗାଡ଼ି ବୁଲା, ଆଗେ ଗାଡ଼ି ବୁଲା। ଅଫିସରେ ପହଞ୍ଚିଲା ପରେ ଆମେ ଯାହା କରିବା।
ସେମାନେ ଗାଡ଼ି ଚାବି ନେଇଗଲେ, ଆମେ କ'ଣ କରିବା ସାର୍?
ରାସ୍ତାରେ କାହାକୁ ଜଣକୁ ଅଟକାଅ, ତାଙ୍କଠାରୁ ମୋବାଇଲ ଆଣି ଆମେ ତୁରନ୍ତ ପୋଲିସକୁ ଜଣେଇବା।
ଏବେ କ'ଣ କରିବା ସାର୍? ଆମ ଚାକିରି ତ ଯିବ।
ତୁମେ ଜମା ବ୍ୟସ୍ତ ହୁଅ ନା, ପୋଲିସକୁ ଜଣେଇ ସାରିଲା ପରେ ଆମେ ଗୋଟେ କ'ଣ କରିବା।
ଲୋକ ଟଙ୍କା ରୋଜଗାର କରିବା ପାଇଁ କିଏ କେତେ ପରିଶ୍ରମ କରୁଛନ୍ତି, ଆଉ ତମେ ରାତାରାତି ବଡ଼ ଲୋକ ହେବାକୁ ଯାଇ ଲୋକଙ୍କ ଲାଇଫ ନଷ୍ଟ କରୁଛ।
ତମମାନଙ୍କୁ ତ ଗୁଳି କରିଦେବା ଉଚିତ।
ଏଇଥର ଛାଡ଼ି ଦିଅନ୍ତୁ ସାର୍, ମୁଁ ଗ୍ୟାଙ୍ଗ ଛାଡ଼ିଦେବି।
ଏ କଥା ତୋର ବହୁତ ଆଗରୁ ଭାବିବାର ଥିଲା, ଏବେ ବହୁତ ଡେରି ହେଇଯାଇଛି।
ଆମର ଭୁଲ ହେଇଛି ସାର୍।
ଭୁଲ କରିଛ ମାନେ ତ ତମେ ଦଣ୍ଡ ନିଶ୍ଚୟ ପାଇବ, କିନ୍ତୁ ପୋଲିସ ହାତରୁ କେହି କେବେ ଖସି ଯାଇପାରନ୍ତିନି।
ଆଉ ଶୁଣ, ମନେ ରଖ, ସେମାନଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ। ଅପରାଧୀ ଯେତେ ଚାଲାକ ହଉନା କାହିଁକି, ପୋଲିସ ପାଇଁ କୋଉ ଟିକେ ନା ଟିକେ ସୁରାଗ ଛାଡ଼ି ଦେଇ ଯାଇଥାଏ, ଆଉ ସେଇଟା ତମ ପାଇଁ କାଳ ହୁଏ।
ଏନେଇ କେସ୍ ନମ୍ବର 90/16ରେ ଆଇପିସି ଦଫା 394, 25/27 ଆର୍ମଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇଥିଲା। ଦୋଷ ସ୍ୱୀକାର କରିସାରିବା ପରେ ନନ୍ଦନ ଓ ଲେଡି ଲୁଟେରା ସୁଇଟିକୁ କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଅନ୍ୟାନ୍ୟ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଏବେ ବି ଚଢ଼ାଉ ଜାରି ରହିଛି। ତେବେ ଲକ୍ଷାଧିକ ଟଙ୍କା ବ୍ୟାଙ୍କରେ ଜମା ରଖିବାକୁ ନେଉଥିବା ବିଭିନ୍ନ ସଂସ୍ଥା ପାଇଁ ଏଭଳି ଘଟଣା ପାଲଟିଛି ସତର୍କ ଘଣ୍ଟି। ଟଙ୍କା ଜମା ରଖିବାକୁ ଯିବା ପୂର୍ବରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛି ପୋଲିସ, ଯେଉଁଥିରେ ଏଭଳି ଅନେକ ଲୁଟ୍କୁ ଏଡ଼େଇ ଦେଇ ହେବ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
ଦଫା ଆସୋସିଏଟ୍ ସ୍ପନ୍ସରସିପ୍।
जब दिल बोला तब खोला MBS Cola.
Manmohan Jadumana.